ରାଜ୍ୟ ସରକାର ଟଙ୍କାଟିଏ ଦେଇନାହାନ୍ତି, ଆହୁରି 10ଟା ଜିଲ୍ଲାକୁ ଆମେ 14ଟା ଜିଲ୍ଲାକୁ ଅନ୍ତର୍ଭୁକ୍ତ କରୁଛନ୍ତି।
ଆଜ୍ଞା।
କ'ଣ ଉଦ୍ଦେଶ୍ୟ? ଭାଗ ବାଣ୍ଟି କାହାର ଭାଗ କେତେ, କେବିକେ ଯେମିତି କେବିକେ କାହାର ଭାଗ କେତେ କଲେ, ଏଇଟା ଅଛି ଭାଗ ଭାଙ୍ଗିଥିବାର ନାହିଁ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ଆମେ ଯିବା ଯେ ସାରା ଦେଶରେ ରାହୁଲ ଗାନ୍ଧୀ ଯେତେବେଳେ ପଦଯାତ୍ରା କଲା ପରେ କଂଗ୍ରେସ ପ୍ରତି ଗୋଟେ ଲୋକଙ୍କର ଭଲ ପାଇବା ଆସିଛି, କଂଗ୍ରେସ ବଢୁଛି, କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ସରକାର କରିବ ଏମିତି ଗୋଟେ ଏକ୍ଜିଟ୍ ପୋଲ୍ ଆସିଛି। ଓଡ଼ିଶାରେ କାହିଁକି କଂଗ୍ରେସ ଆଜ୍ଞା ହେଇପାରୁନି?
କ'ଣ ହବ, କେମିତି ହେବ?
ସରକାର ଗଠନ କରିପାରୁନାହାନ୍ତି, ଆପଣ ସରକାରକୁ ଆସିପାରୁନାହାନ୍ତି, ସଂଖ୍ୟା ବଢୁନି।
କି ଆମେ କାହିଁକି ଆସିବୁନି? ଏଥର ପା 9ରୁ 90, ଶରତ ପଟ୍ଟନାୟକ କହିଛନ୍ତି 9ରୁ 90।
ସତରେ ନା ଏମିତି କହୁଛନ୍ତି?
ମୁଁ କହୁଛି 9ରୁ 90 ନୁହଁ, 9ରୁ 99।
ବଦଳେଇ ଦେବେ ଆପଣ?
ନିଶ୍ଚିତ ଭାବରେ ମୁଁ କହୁଛି 9ରୁ 99 ହେବ। ମୁଁ ବଦଳେଇବିନି, ଲୋକ ବଦଳେଇବେ।
କାହିଁ କେମିତି ହବ ଏଟା ସମ୍ଭବ? ଆପଣ ତ ନେତା ସବୁ ଅଲଗା ସଂଗଠନ କରିକି ଜୟଦେବ ଭବନରେ ବର୍ଷିଲେଣି, ସଂଗଠନ ଠିକ ଚାଲୁନି, ପିସି ସଭାପତି ଯିଏ ହଉଛନ୍ତି କାହାକୁ ପଚାରୁନାହାନ୍ତି। ଆ ଭିତରେ କେମିତି ଆପଣ କୋଉ କନଫିଡେନ୍ସରେ କହୁଛନ୍ତି? ଆପଣ ତ ଭୋଟ ହାର ସବୁ ନିର୍ବାଚନରେ କମୁଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ 10ଟି MLA ଥିଲେ, ଏବେ ଆମେ 9 ଅଛୁ। 10ଟା MLA ଥିଲେ, ଜାନକୀ ବାବୁ ଆଉ ବସନ୍ତ ବାବୁ ବାଡ଼ିଆ ବାଡ଼ି କଲୁ, ମୁଁ ନିଜେ ବାଡ଼େଇଛି। ମୁଁ ଜାନକୀ ବାବୁ ସାଙ୍ଗରେ ଥିଲି କଂଗ୍ରେସ ଭବନରେ, ମୁଁ ନିଜେ ବାଡ଼େଇଛି, ବହୁତ ବାଡ଼େଇଛି। ତା ଭିତରୁ କିଛି ଲେଖା ମରିଗଲେଣି, ବାଡ଼େଇଛି। ପର ମୁହୂର୍ତ୍ତରେ ଇଲେକ୍ସନ୍ 3 ମାସ ଥିଲା, ଜାନକୀ ବାବୁ ବସନ୍ତ ବାବୁ ବସିଲେ। ମୁଁ ଜାନକୀ ବାବୁଙ୍କୁ ନେଇକିରି ମୋ ଗାଡ଼ିରେ ବସେଇକି ନେଇଥିଲି ଗୋଟେ ଜାଗାକୁ। ରାମରଥ ଥିଲେ, ଆମେ ସବୁ ବାହାରେ ରହିଲୁ, ତାଙ୍କେ 3 ଜଣ ବସିଲେ, ଗିରିଧାରୀ ଗମାଙ୍କୁ ପଛେ ଡାକିଲେ, 4 ଜଣ ହେଲେ, ସରକାର ଆସିଲା। ମାତ୍ର 4 ଜଣ ବସିକିରି ଜାନକୀ ବାବୁ କାନ୍ଦିଲେ, ବସନ୍ତ ବାବୁ କୋଳାକୋଳି ହେଇଗଲେ। ପଚାରିବେ ଗିରିଧାରୀ ଗମା ବଞ୍ଚନ୍ତି, ରାମରଥ ବଞ୍ଚନ୍ତି, କନ୍ଦ ବାବା ହେଲେ ମିଶିଗଲେ, କଂଗ୍ରେସ ସରକାର ଆଣିଲେ। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଇଏ ଉପମୁଖ୍ୟମନ୍ତ୍ରୀ ହେଲେ।
ଏବେ
ଏବେ ଯେଉଁ କଥା କହୁଛନ୍ତି 20 ମୁଖ୍ୟମନ୍ତ୍ରୀ, ଏଇଟା ଭୁଲ କଥା। ଯେଉଁ କଥା କହିଛନ୍ତି ଯେ ସବୁ ବିଜେଡ଼ିରେ ମିଶିବା ପାଇଁ 9 ଜଣ ବିଧାୟକ ଜଗିଛନ୍ତି, ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଭାଲୁ ବାହିନୀପତି ରୟାଲ ଟାଇଗର କେବେ କୋଉ ଦଳକୁ ଯିବାର ନାହିଁ। ମୁଁ ଜଣେ ବାଘ, ରୟାଲ ଟାଇଗର, ମୁଁ କୁତ୍ତା ହେବାର ନାହିଁ। शेर भूखा में मर जाएगा, घास नहीं खाएगा। कोई माई का लाल नहीं बोलेगा जो हम किस दल में मिल जाएगा। ଆଜି 20ଟା ମୁଖ୍ୟମନ୍ତ୍ରୀ ନୁହଁ, ଗୋଟେ ମୁଖ୍ୟମନ୍ତ୍ରୀ ହେବ। ସେ ଶରତ ପଟ୍ଟନାୟକ ହୁଅନ୍ତୁ କି ବିଜୟ ପଟ୍ଟନାୟକ ହୁଅନ୍ତୁ, କିଏ ହୁଅନ୍ତୁ, ଆମ ତାରେ କହିବାର ନାହିଁ। କିନ୍ତୁ ଦଳ ପ୍ରଥମେ ଆସିବା ଦରକାର, ସମସ୍ତେ ମିଳିତ ଭାବରେ ଗୋଟେ ବସିବା ଦରକାର। ମୁଁ ରାହୁଲ ଗାନ୍ଧୀ ଗୋଟେ ଚିଠି ଲେଖୁଛି ବି ଯେ ସମସ୍ତେ ଏକତ୍ରିତ କରି ବସ, ତାପରେ ଚିନ୍ତା କରିବ 9ରୁ 90 କି 25ରୁ 50।
ନାଇଁ, ଆଉ ଗୋଟେ ଅଭିଯୋଗ ଆସୁଛି ଯେ କଂଗ୍ରେସ ଏଠି ରାଜ୍ୟରେ ଯୋଉ କଂଗ୍ରେସର ଯୋଉ ନେତାମାନେ ଅଛନ୍ତି, ଆପଣଙ୍କୁ ଛାଡ଼ି ଦିଅନ୍ତୁ, ଅନ୍ୟମାନଙ୍କ କଥା କହୁଛି, କିଏ ବିଜେପି ସହିତ ସମଝୋତା କରିଦେଉଛି, କିଏ ବିଜେଡି ସହିତ ସମଝୋତା କରିଦେଉଛି, ଏଇଥିପାଇଁ ଦଳଟା ଆଗେଇ ପାରୁନି ଆଉ ଗୋଷ୍ଠୀ ବିବାଦ ରହୁଛି।
ଶୁଣନ୍ତୁ, ଗୋଷ୍ଠୀ ବିବାଦ ପାଇଁ ହିଁ କିଏ କେଉଁ ଦଳକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ଏଇଟା ସତ୍ୟ। ଗୋଷ୍ଠୀ ବିବାଦ ରହିଛି। ଯଦି ଆପୋଷ ମିଳାମିଶା ବସିକିରି କଥାବାର୍ତ୍ତା ହେଇଯିବେ, ଆଉ ଗୋଷ୍ଠୀ ବିବାଦ ରହିବନି।
ହଉନାହାନ୍ତି କାହିଁକି?
ହଉନାହାନ୍ତି, ତମେ ଜାଣିନେ, ମୋତେ ଆହୁରି ପଚାରୁଛ।